ଆମେ ଆମ ପ୍ରଥମ ବିଷୟ ପଦାର୍ଥ ବିଷୟଟାକୁ ଆମେ ସାରି ଦେଇଛନ୍ତି, ଯୋଉ ବିଷୟର ନାଁ ଥିଲା ପଦାର୍ଥ। ଆଜି ଆମେ ସେଟା ଦେଖିବା କ'ଣ କ'ଣ ସବୁ ସେ ବିଷୟରେ ପଢିଲେ। ଆମେ ପଦାର୍ଥ ବୋଇଲେ କ'ଣ ବୁଝିଲେ? ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ହଉଛି ଗୋଟେ ଗୋଟେ ପଦାର୍ଥ। ଆମ ବିଦ୍ୟାଳୟରେ ଫ୍ୟାନ୍ ବି ଗୋଟେ ପଦାର୍ଥ, ଏ ସ୍ମାର୍ଟ ବୋର୍ଡ ବି ଆମର ଗୋଟେ ପଦାର୍ଥ, ପେଜ୍ ବି ଗୋଟେ ପଦାର୍ଥ, ଏ ମୋବାଇଲ ବି ଗୋଟେ ପଦାର୍ଥ, ଏଇ ଯୋଉ ପେନସିଲ ଅଛି ସିଏ ବି ଗୋଟେ ପଦାର୍ଥ। ଯାହା ବି ଆମେ ଚତୁଃପାର୍ଶ୍ୱ ଦେଖୁଛନ୍ତି ସବୁ ଗୋଟେ ଗୋଟେ ପଦାର୍ଥ। ପୁଣି ପଦାର୍ଥ କେତେ ପ୍ରକାର ନା ଦୁଇ ପ୍ରକାର ପଦାର୍ଥ। ଯୋଉଟାକୁ ପ୍ରକୃତି ତିଆରି କରିଛି ସେଇଟା ହଉଛି ପ୍ରାକୃତିକ ପଦାର୍ଥ। ମୁଁ ବି ଗୋଟେ ପଦାର୍ଥ, ମତେ ତିଆରି କରିଛି କିଏ? ପ୍ରକୃତି। କାରଣ ମୁଁ ହଉଛି ଗୋଟେ ପ୍ରାକୃତିକ ପଦାର୍ଥ। କିନ୍ତୁ ଏଇ ଯୋଉ ସ୍ମାର୍ଟ ବୋର୍ଡ ତମକୁ ପଢେଇବାକୁ ଆସିଛି, ଇଏ ଗୋଟେ କି ପଦାର୍ଥ? ମୋରି ଭଳିଆ ମଣିଷଟେ ତିଆରି କରିଛି, ତେଣୁ ଇଏ ହଉଛି ମନୁଷ୍ୟକୃତ ପଦାର୍ଥ ବା କୃତ୍ରିମ ପଦାର୍ଥ। ଏଇ ଆଉ ଗୋଟେ ଏମିତି ପ୍ରାକୃତିକ ପଦାର୍ଥ ଅଛି। ସବୁ ପଦାର୍ଥ ଆମେ ପଢିଲେ କ'ଣ, ଆମ ଚତୁଃପାର୍ଶ୍ୱରେ ଆମେ ଯାହାକୁ ଦେଖୁଛେ ସେଗୁଡ଼ା ହଉଛି ସବୁ ଗୋଟେ ଗୋଟେ କ'ଣ ପଦାର୍ଥ। କିନ୍ତୁ ଏମିତି ଗୋଟେ ପଦାର୍ଥ ଅଛି ଯାହାକୁ ଆମେ ଦେଖିପାରୁ ନାହାନ୍ତି। ସେଇ ପ୍ରାକୃତିକ ପଦାର୍ଥ କ'ଣ କିଏ କହିପାରିବ? କ ପ୍ରସେନଜିତ।
ବାୟୁ।
ଭେରି ଗୁଡ୍, ବାୟୁ ନା? ବାୟୁ ଏମିତି ଗୋଟିଏ ପଦାର୍ଥ ଯାହାକୁ ଆମେ ଦେଖିପାରୁ ନାହାନ୍ତି, କିନ୍ତୁ ସେ ଆମ ଚାରିପାଖରେ ଅଛି, ଆମେ ତାକୁ ସବୁ ମୁହୂର୍ତ୍ତରେ ଅନୁଭବ କରୁଛନ୍ତି। ଭେରି ଗୁଡ୍, ବସ୍। ତାହେଲେ ଏଇ ପଦାର୍ଥ କେତେ ଭାଗରେ ବିଭକ୍ତ କରାଗଲା?
ତିନି ଭାଗ।
ତିନି ଭାଗରେ?
ଦୁଇ ଭାଗ।
ଦୁଇ ଭାଗରେ। ଗୋଟେ ହେଲା କି ପଦାର୍ଥ?
ପ୍ରାକୃତିକ।
ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଲା କୃତ୍ରିମ, ଯୋଉଟାକୁ ଆମେ କହୁଛନ୍ତି ମନୁଷ୍ୟକୃତ। ଏଇଟା ଆପେ ଆପେ ତିଆରି ହେଇଛି, ଏଇଟାକୁ ଆମେ କଣ କରିଛନ୍ତି? ନିଜେ ତିଆରି କରିଛନ୍ତି। ଯେମିତିକି ପ୍ରାକୃତିକ ପଦାର୍ଥ ଭିତରେ ଆସୁଥିଲା ଯୋଉ ଯାଉଥିଲା କଣ? କାଠ। କାଠରୁ ଆମେ କଣ ତିଆରି କରୁଛନ୍ତି ମଣିଷ ତାକୁ ୟୁଜ୍ କରିକି? ଚେୟାର, ଟେବୁଲ,
କବାଟ।
କବାଟ, କାଠ ଇତ୍ୟାଦି। ଆଉ ଏଇସବୁ ଜିନିଷ ଆମେ ତିଆରି କରୁଛନ୍ତି। ତ ଏଗୁଡ଼ା ହେଲା ମନୁଷ୍ୟକୃତ, ଏଇଟା ହେଲା କଣ? ପ୍ରାକୃତିକ। ସେମିତି ଲୁହା ଗୋଟେ ପଥର ମିଳେ, ମିଳେ ନା ନାଇଁ? ପ୍ରକୃତିରୁ ମିଳେ। ତେଣୁ ଏଇଟା ହଉଛି ଗୋଟେ ପ୍ରାକୃତିକ ପଦାର୍ଥ। ଲୁହାରୁ ଆମେ ତିଆରି କରୁଛନ୍ତି କଣ?
ବେଞ୍ଚ।
ଶିଳୁପତା ଲୁହାରେ ତିଆରି। ଲୁହାରେ ତିଆରି ଶିଳୁପତା।
ଦିଦି, କତା।
କତା, ଛୁଞ୍ଚି, କତା, ଶାବଳ। ଶାବଳ, ଶାବଳ କଣ କହୁଛ? ଶାବଳ, କୋଦାଳ, କୁଦାଳ ନୁହେଁ, କୋଦାଳ। ଏଇ ସବୁ ଜିନିଷ ତିଆରି କରିଛନ୍ତି କିଏ? ମନୁଷ୍ୟ। ତାହେଲେ ପଦାର୍ଥ ହଉଛି ଆମେ ଚତୁଃପାର୍ଶ୍ୱରେ ଦେଖୁଥିବା ସମସ୍ତ ବସ୍ତୁ ହଉଛି ପଦାର୍ଥ। ପଦାର୍ଥ ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ, ଗୋଟେ ହେଲା ମନୁଷ୍ୟକୃତ ବା କୃତ୍ରିମ। ପୁଣି ପ୍ରାକୃତିକ ପଦାର୍ଥ ଭିତରେ ମୁଁ କାଠ, ଲୁହା ଲେଖିଛି, ଆହୁରି ବି ବହୁତ କିଛି ଅଛି। ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ଏମିତି ଗଛ, ଝରଣା, ଏସବୁ ହଉଛି କଣ? ପ୍ରାକୃତିକ ପଦାର୍ଥ। ତାକୁ ୟୁଜ୍ କରିକି ମଣିଷ ମଧ୍ୟ, ଏଇ ଯୋଉ ଝରଣା ଆଗରୁ ଥିଲା ସେ ଗୋଟେ ପ୍ରାକୃତିକ ଜିନିଷ। ତା ଦେହରେ ଏବେ କୃତ୍ରିମ ମଣିଷ କଣ କରୁଛି? ସେଇ ଜଳ ଆଉ ନିଜେ ତିଆରି କରି ସବୁ କରେନି ନା, ସୁଇମିଂ ପୁଲ, ଆର୍ଟିଫିସିଆଲ ସବୁ ପଣ୍ଡ ତିଆରି କରିଦଉଛନ୍ତି ନିଜେ, ମାନେ ସିମେଣ୍ଟ ଫିମେଣ୍ଟରେ ପ୍ଲାଷ୍ଟର କରି ବହୁତ ବଡ଼ ବହୁତ ସୁନ୍ଦର କରିଦଉଛନ୍ତି। ୱାଟର ଡ୍ୟାନ୍ସ କରୁଛି, ଦୁନିଆ ପ୍ରକାର ମଣିଷ ତାର ଇନଭେନସନ ଧୀରେ ଧୀରେ କଲାଣି ନା ନାଇଁ? ପୁଣି ପଦାର୍ଥର ଗୁଣ ଅନୁସାରେ ମଧ୍ୟ ପଦାର୍ଥ ତିନି ପ୍ରକାର। ମୁଁ ୟାକୁ ଲିଭଉଛି। କୋଉଠି ଗଲା? ଏଇ ପଦାର୍ଥର ଗୁଣ ଅନୁସାରେ ପଦାର୍ଥ ହଉଛି କେତେ ପ୍ରକାର? ତିନି ପ୍ରକାର। ତିନି ପ୍ରକାର ଭିତରେ ପ୍ରଥମ ହେଲା କଠିନ, ତାପରେ ହେଲା ତରଳ, ପୁଣି କଠିନ ପଦାର୍ଥର ନିଜର ଆୟତନ ଅଛି। ଆୟତନ ଅଛି ମାନେ ଗୋଟେ ମୋବାଇଲ ଗୋଟେ କଠିନ ପଦାର୍ଥ, ଯୋଉଠି ରଖିଲେ ତାର ସ୍ଥାନ ଅଧିକାର କରୁଛି। ଏଇଟା ଆଣିକି ରଖ, ସ୍ଥାନ ଅଧିକାର କରିବ। ଏଇଟା ଆଣିକି ରଖ, ସ୍ଥାନ ଅଧିକାର କରିବ ନା ନାଇଁ? ଏଇଭଳିଆ ତମେ ମୋବାଇଲ ଜାଗାରେ ଆଉ କିଛି ବି ନେଇପାର କଠିନ ପଦାର୍ଥ, ସମସ୍ତେ ତାଙ୍କ ସ୍ଥାନ ଅଧିକାର କରନ୍ତି। ତାଙ୍କର ନିର୍ଦ୍ଦିଷ୍ଟ କଣ ଅଛି? ଆୟତନ। ଯୋଉଠି ବି ରଖ, ତାର ଯେତିକି ସ୍ଥାନ ଅଧିକାର କରିବା କଥା ସେ ସେତିକି ସ୍ଥାନ ଅଧିକାର କରିବ। ତମେ ବହି ଉପରେ ରଖ, ଟେବୁଲ ଉପରେ ରଖ, ତମ ପର୍ସ ଭିତରେ ରଖ, ଆଉ କୋଉଠି ଯୋଉଠି ଚାହୁଁଛ ସେଇଠି ରଖ, ନାଇଁ ନାଇଁ? ସେମିତି ଏକୁ ଟେକିଲା ବେଳକୁ କଣ ଲାଗୁଛି? ଭାରି ଲାଗୁଛି, ଓଜନ ଲାଗୁଛି। ତାର କଣ ଅଛି? ବସ୍ତୁତା ନୁହେଁ, ତାକୁ କୁହନ୍ତି ବସ୍ତୁତ୍ୱ। ତାର କଣ ଅଛି? ଆଉ ନିର୍ଦ୍ଦିଷ୍ଟ ଆକାର ବି ଅଛି। ଏଟା କୋଉ ଭଳିଆ ଆକାର ଦେଖାଯାଉଛି?
ନୁହେଁ, ଆୟତ ଘନ। ଭଲ କି ଦେଖ, ଆୟତ ଘନ ଆଉ ଆୟତକାର ଭିତରେ ଡିଫରେନ୍ସ ଅଛି, ଅଛି ନା ନାଇଁ? ସେ ମ୍ୟାଥ ଆଡକୁ ପଳେଇଲା, ଛାଡ। ଆମେ କଣ ଜାଣିଲେ? ଆଉ କଣ ଅଛି? ଆକାର ବି ଅଛି ବା ଆକୃତି। ଜଳର ଆୟତନ ଅଛି ବା କୌଣସି ବି ତରଳ ପଦାର୍ଥର ଆୟତନ ତ ଅଛି, ବସ୍ତୁତ୍ୱ ବି ଅଛି। ବସ୍ତୁତ୍ୱ ନାହିଁ? ଆମେ ଗୋଟେ ଲିଟର ତେଲକୁ ହାତରେ ଧରନ୍ତୁ ବା କ୍ଷୀରକୁ ଧରନ୍ତୁ କିମ୍ବା ଦହିକୁ କିମ୍ବା ଘିଅକୁ, ସବୁର କିଛି କିଛି ଓଜନ ଅଛି ନା ନାହିଁ? ତେଣୁ ତରଳ ପଦାର୍ଥର ବସ୍ତୁତ୍ୱ ମଧ୍ୟ ନାହିଁ ଯଦି ତାର ଆକୃତି ନାହିଁ। ଆମେ ଯଦି ବେଲାରେ ରଖିବା, ବେଲାରେ କ୍ଷୀର ରହିଗଲା। ଯଦି ବଟଲରେ ରଖିବା, ବଟଲ ଆକୃତି ଧାରଣ କରିବା। ପାଣି ବୋତଲ ଆମେ ସ୍କୁଲରେ ପିଉଛନ୍ତି, ପାଣି ଦ୍ୱାରା ପରେ ଗୋଟେ ବଟଲ ଆକୃତି ଧାରଣ କରୁଛି। ଘରେ ଗ୍ଲାସରେ ପିଉଛନ୍ତି, ଗ୍ଲାସ ଆକୃତି ଧାରଣ କରୁଛି। ସେଇ ଜଳକୁ ନେଇକି ଯଦି ଆମେ ମାଠିଆରେ ଢାଳିଦେବା, ମାଠିଆରେ ଆକୃତି ଧାରଣ କରିବ। ତେଣୁକରି ଜଳର ନିର୍ଦ୍ଦିଷ୍ଟ କଣ ନାହିଁ? ଆକୃତି ନାହିଁ। ଜଳ କଣ ଏଠି କହିବାର ମତଲବ ତ ଯେକୌଣସି ତରଳ ପଦାର୍ଥର ଆକୃତି। ଗ୍ୟାସୀୟ ପଦାର୍ଥର କୌଣସି ଆୟତନ ନାହିଁ। ତାକୁ ଯୋଉଠି ରଖିବା ସେ ସେଇଠି ରହିବନି। ତମେ ଗୋଟେ ଧୂପକୁ ନେଇକି ଗୋଟେ ଜାଗାରେ ଧୂପ ଜଳୁଥିବ, ତାକୁ ନେଇ ଗୋଟେ ବଟଲ ଭିତରେ ପୁରେଇ ଦେଇ ଦିଆସିଲି କାଠି ନା ଯୋଉ ସରି କାଢି ଆଣିକି ତା ଠିପିଟାକୁ ମାରିବ। କାହିଁକିନା ଆମେ ସବୁବେଳେ ଗ୍ୟାସୀୟ ପଦାର୍ଥ ରଖିବା ପାଇଁ କଣ ଆବଶ୍ୟକ କରନ୍ତି? ଗୋଟେ ପାତ୍ର ଆବଶ୍ୟକତା କରନ୍ତି। କଣ ରଖିବା ପାଇଁ? ତରଳ ପଦାର୍ଥ ରଖିବା ପାଇଁ ଗୋଟେ ପାତ୍ର ଦରକାର। ସେ ପାତ୍ର ଆବଦ୍ଧ ହେଇପାରେ, ନ ଆବଦ୍ଧ ବି ହେଇପାରେ। କିନ୍ତୁ ଗ୍ୟାସୀୟ ପଦାର୍ଥ ରଖିବା ପାଇଁ କଣ ଦରକାର? ଗୋଟେ ଆବଦ୍ଧ ପାତ୍ର ହିଁ ଦରକାର। ଆବଦ୍ଧ ପାତ୍ର ନହେଲେ ସେଇ ବାୟୁମଣ୍ଡଳ ମିଶିଯିବ। ଆକୃତି ଆୟତନର ଅର୍ଥ କଣ? ଯୋଉଠି ରଖିଲେ ତାର ମାନେ ସ୍ଥାନଟା ସେ ଅଧିକାର କରିବ ନା ନାଇଁ? କିନ୍ତୁ ତରଳ ପଦାର୍ଥ ନା ଗ୍ୟାସୀୟ ପଦାର୍ଥ ଯଦି ଆମେ ଧୂପ ଯୋଉ ଧୂପଟାକୁ ପୁରେଇ ଦେଲେ କାହାକୁ ବଟଲ ଭିତରେ କାଢି ଆଣିଲେ, ଆମେ ବି ପରୀକ୍ଷାଟା କରିଛନ୍ତି, ସେ ବୋତଲ ସାରା ଖେଳିଯିବ, ଗୋଟେ ଜାଗାରେ ରହିବ କି? ରହିବନି। ତାର କଣ ନାହିଁ? ଆୟତନ। ଆକୃତି ତ ଅବଭିୟସଲି ତାର ନାହିଁ କିଛି। ଗୋଟେ ଗ୍ୟାସ ପଦାର୍ଥର କିଛି ଆକୃତି ଅଛି? କିଛି ବି ଆକୃତି ନାହିଁ। ଗୋଟେ ଟାୟାର ଜଳ କିମ୍ବା ଗୋଟେ କାଠ ଜଳା କି ଗୋଟେ ଡିଆସ ଇଏ ଲଗା, ଡିଆସିଲି ଆଣି ଗୋଟେ ଧୂପ କାଠି ଲଗା, ସେ ଗ୍ୟାସୀୟ ପଦାର୍ଥର ଆକୃତି କେମିତି ଅଛି କି? ଆକୃତି ବି ନାହିଁ, ଆୟତନ ବି ନାହିଁ, କିନ୍ତୁ ବସ୍ତୁତ୍ୱ ଅଛି ବୋଲି ଆମେ ଗୋଟେ ପରୀକ୍ଷଣ କରିଥିଲେ, ମନେ ପକାଅ। ବେଲୁନକୁ 5ଟା ନେଇକି ଓଜନ କଲେ ଯେତିକି, ବେଲୁନକୁ ଫୁଙ୍କି ସାରିକି ବାନ୍ଧି ଦେଇକି ତାକୁ ଓଜନ କଲାକୁ ତା ଓଜନ ଟିକେ ଅଧିକ ହଉଥିଲା। କମ ବସ୍ତୁତ୍ୱ ଅଛି, କିନ୍ତୁ ବସ୍ତୁତ୍ୱ ଅଛି। ଅଛି ନା ନାହିଁ? ଆଚ୍ଛା, ଯଦି ବସ୍ତୁତ୍ୱ ଗ୍ୟାସୀୟ ପଦାର୍ଥର ନଥାନ୍ତା, ତାହେଲେ ତୁମେ ଯୋଉ ଘରେ ରୋଷେଇ କରିବା ପାଇଁ ଗ୍ୟାସ୍ ବ୍ୟବହାର କରୁନ କି, ଯୋଉ LPG gas ସବୁ ବ୍ୟବହାର କରୁଛ, ଆମ ଘରେ ସବୁ LPG ଗ୍ୟାସରେ ଆମେ ରୋଷେଇ କରୁଛନ୍ତି, ସେଟା ବି ତ ଗୋଟେ ଗ୍ୟାସୀୟ ପଦାର୍ଥ। ତାକୁ ଟେକି ପାରୁନ କାହିଁକି? ଯେତେବେଳେ ଗ୍ୟାସ୍ ଭର୍ତ୍ତି ହେଇକି ଆସୁଛି 30 କେଜି ଏବଭ, ଯେତେବେଳେ ଖାଲି ଟାଙ୍କି ସେଟା 15 କେଜି। 15 କେଜି ଗ୍ୟାସୀୟ ପଦାର୍ଥକୁ ଚାପ ଦେଇକି ତରଳ ରୂପରେ ପରିଣତ କରିକି ତା ଭିତରେ ରଖାହଉଛି ଗୋଟେ ଛୋଟ ସିଲିଣ୍ଡର ଭିତରେ। ଏତିକି ବଡ଼ ସିଲିଣ୍ଡର ଭିତରେ ପ୍ରାୟ 15, 14 କିଲୋରୁ 15 କିଲୋ ପର୍ଯ୍ୟନ୍ତ ଗ୍ୟାସୀୟ ପଦାର୍ଥ କଣ କରାହଉଛି, ରଖାହଉଛି, ଯୋଉଥିରେ ଆମେ ରୋଷେଇ କରିକି ସବୁଦିନ ଖାଉଛନ୍ତି। ଜାଣିଲେ କଣ? କଠିନ ପଦାର୍ଥର ଆୟତନ ଅଛି, ବସ୍ତୁତ୍ୱ ଅଛି, ଆକୃତି ବି ଅଛି। ତରଳ ପଦାର୍ଥର ଆୟତନ ଅଛି, ବସ୍ତୁତ୍ୱ ବି ଅଛି, କିନ୍ତୁ ଆକୃତି ନାହିଁ। ଯୋଉ ପାତ୍ରରେ ଆମେ ରଖିବା ସେଇ ପାତ୍ରର ଆକୃତି ସେ ଧାରଣ କରିବ। ଏହାର ଆକୃତି ନାହିଁ, ୟାକୁ ରଖିବା ପାଇଁ କଣ ଦରକାର? ଆବଦ୍ଧ ପାତ୍ର ଦରକାର। ଗ୍ୟାସୀୟ ପଦାର୍ଥର ଆୟତନ ନାହିଁ ଆଉ ଆକୃତି ବି ନାହିଁ। ଏ ଆକୃତି କଣ କରିବ? ଧାରକ ପାତ୍ରର ଆକୃତି ନୁହେଁ, ଆବଦ୍ଧ ପାତ୍ର ଯୋଉ ଭିତରେ ରଖିବେ ତା ଆକୃତି ସେ ଧାରଣ କରିବ, ଚାରିଆଡ଼େ ଖେଳେଇ ହେଇଯିବ। ଆଉ ବସ୍ତୁତ୍ୱ ରହିଛି ଗ୍ୟାସୀୟ ପଦାର୍ଥ। ହେଲା, ଆଜି ଆମେ ଏତିକି ଜାଣିଲେ, ମାନେ ସ୍ଥିର ତାପମାତ୍ରାରେ ଏମାନଙ୍କର ସବୁ ଏଇଆ ଅଛି। ତାକୁ ଫୁଟେଇଲେ ନ କିମ୍ବା ତାକୁ ବରଫ କଲେ ସେ କଣ ହବ? ପଦାର୍ଥର ରୂପାନ୍ତରଣ, ଅନ୍ତ ରୂପାନ୍ତରଣ ବି ଆମେ ପଢିଥିଲେ ନା ନାଇଁ? କଠିନ ପଦାର୍ଥ କେମିତି ଗ୍ୟାସୀୟ ହଉଛି, ଗ୍ୟାସୀୟ ପଦାର୍ଥ କେମିତି ତରଳକୁ ହଉଛି, ଆମେ ପଢିଥିଲେ ନା ନାଇଁ? ଏ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲା। ପଦାର୍ଥ ଦୁଇ ପ୍ରକାର, ପ୍ରାକୃତିକ ଆଉ କୃତ୍ରିମ। ପଦାର୍ଥର ଗୁଣ ଅନୁସାରେ ପଦାର୍ଥ ତିନି ପ୍ରକାର: କଠିନ, ତରଳ ଆଉ ଗ୍ୟାସୀୟ। କଠିନ ଅବସ୍ଥାରେ ସ୍ଥିର ତାପମାତ୍ରାରେ ତାର ପଦାର୍ଥ ମାନଙ୍କର ଆୟତନ, ବସ୍ତୁତ୍ୱ, ଆକୃତି ଅଛି। ଆଉ ତରଳ ପଦାର୍ଥର ଆୟତନ, ବସ୍ତୁତ୍ୱ ଅଛି, ମାତ୍ର ଆକୃତି ନାହିଁ। ଗ୍ୟାସୀୟ ପଦାର୍ଥର ଆୟତନ ନାହିଁ, ଆକୃତି ନାହିଁ କି ବସ୍ତୁତ୍ୱ କେବଳ ଅଛି। ତେବେ ତରଳ ପଦାର୍ଥର ଆକୃତି ନାହିଁ, ଯୋଉ ପାତ୍ରରେ ରଖିବା ତା ଆକୃତି ଧାରଣ କରିବ। ଆଉ ଗ୍ୟାସୀୟ ପଦାର୍ଥ କଣ କରିବା? ଆମେ ସବୁବେଳେ ଆବଦ୍ଧ ପାତ୍ରରେ ରଖିବା, ଖାଲି ପାତ୍ରରେ ରଖିପାରିବା ଏତିକି ଥାଉ।
ନାହିଁ।
କାଲି ଆମେ ପଢିବା ପଦାର୍ଥର ଅନ୍ତରୂପାନ୍ତରଣ।